ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଆଜି ନା ମୁଁ ରାତିରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଯେମିତି ସମସ୍ତେ ଜାଣିଥିବେ, ଏବେ ତ ଦୋଳ ପୂର୍ଣ୍ଣିମା ଚାଲିଛି। ମାନେ ଦୋଳ ପୂର୍ଣ୍ଣିମା ତ ହେଇନି ପର୍ଯ୍ୟନ୍ତ, କିନ୍ତୁ ଯେଉଁ ବିଭାନ ହେରିକା ଯାଆନ୍ତି, ଘରକୁ ଆସନ୍ତି ଖାଇବା ପାଇଁ, ତ ସେସବୁ ଏବେ ତ ଚାଲିଛି। ଆଉ ଆପଣମାନଙ୍କ ଘରୁ ସବୁ ଜାଣିଦେନେ ଠାକୁର ଖାଇବା ପାଇଁ ମୋତେ କହିବେ। ଆଉ ନା ଆମର ନା ପର୍ସନାଲି ନିଜର ଠାକୁର ଅଛନ୍ତି, ଯେଉଁଟାକି ମୁଁ ଗୋଟେ ସର୍ଟସରେ ଭିଡ଼ିଓ ଅପଲୋଡ଼ କରିଥିଲି, ସମସ୍ତେ ଦେଖିବେ। ରାଧା କୃଷ୍ଣ ଆଉ ଦୁତିକା ଅଛନ୍ତି, ଆମର ନିଜର ଠାକୁର ଅଛନ୍ତି, ଯେଉଁଟାକି ବହୁତ ପୁରୁଣା ଠାକୁର। ଆଉ ତାଙ୍କର ସବୁବେଳେ ଯାତ୍ରା ହୁଏ ଆଉ ଆଜି ବି ଯାତ୍ରା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ସମସ୍ତେ ଦେଖିବେ। ଆଉ ବହୁତ ବଢ଼ିଆ ଲାଗେ ଏସବୁ ଯାତ୍ରା। ଯେଉଁମାନଙ୍କ ଘରେ ହୁଏ ତ ସେମାନେ ନିହାତି ଭାବରେ ଜାଣିଥିବେ କେତେ ବହୁତ ବଢ଼ିଆ ଲାଗେ। ଆଉ ଟିକେ ପରେ ଠାକୁର ବାହାରିବେ, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ତ ମୁଁ ଦେଖେଇବି ସବୁ ଜିନିଷ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ହଁ, ଆଜି ଆପଣମାନଙ୍କୁ ମୁଁ ଆମର ନିଜ ଠାକୁର କେମିତି ଯାଉଛନ୍ତି, କେମିତି ଭୋଗ ହେରିକା ସବୁ ଖାଆନ୍ତି, ସେସବୁ ଭିଡ଼ିଓ ଦେଖେଇବା ସହିତ ଆଜି ଆପଣମାନଙ୍କୁ ନୃସିଂହ ଠାକୁର କେମିତି ଭୋଗ କ'ଣ ଖାଆନ୍ତି ସେଇଟା ମୁଁ ଦେଖେଇବି, ଯେଉଁଟାକି ସେ ନୃସିଂହ ଠାକୁର ପୂର୍ବ କଚ୍ଛରେ ଅଛନ୍ତି। ମୁଁ ଯେତେବେଳେ ମୋ ସ୍କୁଲରେ ପଢ଼ୁଥିଲି ନା, ମୋ ସ୍କୁଲଟା ହେଉଛି ପୂର୍ବ କଚ୍ଛ, ତା ପାଖରେ ହେଉଛି ସେ ମନ୍ଦିରଟା। ସମସ୍ତେ ଜାଣିଥିବେ, ଯେଉଁମାନେ ଏ ଭିଡ଼ିଓଟା ଯଦି ମୋର ଦେଖୁଥିବେ ଆମ ଲୋକାଲ୍ ଏରିଆରେ, ତାହେଲେ ନିହାତି ଭାବରେ ସମସ୍ତେ ଜାଣୁଥିବେ। ଆଉ ତ ସେ ଠାକୁର ଆଜି ନା ଆମର ଘର ପାଖରେ ଗୋଟେ ଜାଗା ଅଛି, ଚମ୍ପତି ବୋଲି ଗୋଟେ ଜାଗା, ତ ସେଇଠିକି ଆସିବେ। ଆଉ ମୁଁ ସେଠିକି ଯିବି ଆଜି, ସେଟା ଦେଖେଇବି ସମସ୍ତଙ୍କୁ କେମିତି ଆସନ୍ତି। ଆଉ ସେ ଠାକୁର ନା କେବେ ବସିକି ଖାଆନ୍ତିନି, କେଉଁ ଚଉରା ଉପରେ ବସିକି ଖାଇବେନି, ଠିଆ ହେଇକି ହିଁ ଭୋଗ ଖାଆନ୍ତି। ଆଉ ବହୁତ ଫେମସ୍ ଠାକୁର। ସମସ୍ତେ ଯଦି ଜାଣିନାହାନ୍ତି ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ମୁଁ ସମସ୍ତଙ୍କୁ ଦେଖେଇବି, ସମସ୍ତେ ଦେଖିବେ କେମିତି କ'ଣ ଯାଆନ୍ତି, କେମିତି କ'ଣ ଭୋଗ ଖାଆନ୍ତି। ଆଉ ହଁ, ମୁଁ ଆଜି ଚମ୍ପତି ଯିବି, କାହିଁକି ନା ଚମ୍ପତିରେ ଆକ୍ଚୁଆଲି ମୋ ପିଇସିଙ୍କ ଘର, ସେ ସେଠି ରହୁଛନ୍ତି। ତ ତାଙ୍କ ଘରକୁ ଯିବି, ତ ସେଠିକି ଆସନ୍ତି ସେ ଭୋଗ ଖାଇବା ପାଇଁ। ଆଉ ମୁଁ ଆଉ ଟିକେ ପରେ ବାହାରି ଯିବି। ମୁଁ ଯାଉ ଯାଉ ସେ 11:30 12ଟା ହେଇଯିବ ରାତି। ତା ପୂର୍ବରୁ ଭାବୁଛି ଯିବି, କାହିଁକିନା ଆମ ଠାକୁର ଗଲା ପରେ ହିଁ ମୁଁ ଯିବି, କାହିଁକିନା ଆମ ଠାକୁର ଯେତେବେଳେ ଯିବେ ମୁଁ ସମସ୍ତଙ୍କୁ ଦେଖେଇବି। ମୁଁ ଯେତେବେଳେ ଯିବି ମୋ ପିଇସିଙ୍କ ଘରକୁ ସେତେବେଳେ ଦେଖେଇବି, କାହିଁକିନା ମୋତେ ତ ରାତି ଅନିଦ୍ରା ହେବାକୁ ପଡ଼ିବ, ସେଠି ଶୋଇ ହେବନି। ବହୁତ ଜୋରସୋରେ ବାଜା ହେରିକା, ବାଣ ଫାଣ ବହୁତ ସାରା ଫୁଟା ହୁଏ। ଆଉ ଯେତେବେଳେ ଠାକୁର ଆସିବେ ବୋଧେ ଭୋର ହେଇଯିବ, 6:30 7ଟା ପାଖାପାଖି ଆସିବେ। ଆଉ କାହିଁକି ନା ସେ ଭୋଗ ଖାଇ ଖାଇକି ଆସିଲା ବେଳକୁ ଏଇଠି ସକାଳ ହେଇଯାଏ ପୁରା। ତ ସମସ୍ତଙ୍କୁ ଦେଖେଇବି ସେ ଭିଡ଼ିଓଟା। ଆଉ ହଁ, ଯେଉଁମାନଙ୍କ ପାଖକୁ, ମାନେ ଖାସ କରି ଆମ ଲୋକାଲ୍ ଏରିଆ ଯେଉଁମାନଙ୍କ ପାଖକୁ ଏ ଭିଡ଼ିଓଟା ଯଦି ପହଞ୍ଚୁଛି, ତାହେଲେ ନିହାତି ଭାବରେ ମୋ ଭିଡ଼ିଓ ସେୟାର କରନ୍ତୁ। ଯଦି ବି କିଏ ଜାଣିନି ତାହେଲେ ସମସ୍ତେ ଆସିବେ ଦେଖିବା ପାଇଁ। ଆଉ ହଁ, ମୁଁ ଆଉ ଟିକେ ପରେ ବାହାରି ଯିବି ମୋ ପିଇସିଙ୍କ ଘରୁ ଯିବା ପାଇଁ। ତ ଯେତେବେଳେ ଯିବି ତ ସେତେବେଳେ ଦେଖେଇବି, ସମସ୍ତେ ଦେଖିବେ କେମିତି କ'ଣ ଲାଗିବ, ମୋତେ ସେ ଲାଷ୍ଟକୁ ଜଣେଇବେ। ତ ଏଇଠି ନା ମୁଁ ଟିକେ କହି ରଖିବି ସମସ୍ତଙ୍କୁ ଏହା କି ଭିଡ଼ିଓ ଟିକେ ଲେଟ୍ ହେଇଯାଇଛି ପୋଷ୍ଟ କରିବାରେ, କାହିଁକି ନା ମୁଁ ତ ଭିଡ଼ିଓ ହେରିକା କରିଦେଉଛି, କିନ୍ତୁ ତାକୁ ଟିକେ ଏଡ଼ିଟ୍ କରିବା ପାଇଁ ଟିକେ ସମୟ ଲାଗୁଛି। ଆଉ ଯେଉଁଥିପାଇଁ ଏଇ ଭିଡ଼ିଓଟା ପୁରା ପେଣ୍ଡିଙ୍ଗ ହେଇକି ଥିଲା। ମୁଁ କହିଲା ଏଇ ଭିଡ଼ିଓଟା ମୁଁ ଛାଡ଼ିଦେବି ଆଉ ସମସ୍ତେ ଦେଖିବେ। ଏ ଭିଡ଼ିଓରେ ବହୁତ ଜିନିଷ ଅଛି। ଆଉ ଯେଉଁମାନେ ତ ମାନେ ଆମ ଲୋକାଲ୍ ଏରିଆରୁ ଯେଉଁମାନେ ଦେଖୁଥିବେ ଆଉ ଜାଣି ବି ଥିବେ ମାନେ କେମିତି ନୃସିଂହ ଯାତ୍ରା ହୁଏ କେମିତି, ଆଉ ସେମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ତ ଟିକେ ଆଡ଼ଜଷ୍ଟ ସମସ୍ତେ କରିଦେବେ, ଭିଡ଼ିଓ ଟିକେ ଲେଟ୍ ହେଇଯାଇଛି। ଆଉ ଏଇଠି ନା ଆମର ପୂଜା ହେରିକା ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତେ କହିବେ କାହା ଘରେ ଏମିତି ନିଜର ଠାକୁର ଏମିତି ସବୁ ଯାଆନ୍ତି, ମାନେ ଅଲଗା ଜାଗାକୁ ଭୋଗ ହେରିକା ଖାଇବା ପାଇଁ। ସମସ୍ତେ ତ ଦେଖିଲେ କେମିତି କ'ଣ ପୂଜା ହେଲା। ଆଉ ଠାକୁର ତ ଗଲେ ହେରି ଏବେ। ଏବେ ଯାହା ଯାହା ସବୁ ଘର ଭୋଗ ଖାଇବା ପାଇଁ ଥିବ ଏବେ ସେ ଭୋଗ ଖାଇବେ। ତ ଏବେ ମୁଁ ଯିବି ମୋ ପିଇସିଙ୍କ ଘରକୁ, ଯେମିତିକି କହୁଥିଲି ନୃସିଂହ ଠାକୁର ଆସିବେ, ଯିବି ଦେଖିବା ପାଇଁ। ତ ଏବେ ଆମେ ବାହାରିଲୁ, ଏବେ 12ଟା ବାଜିବା ପାଇଁ 10 ମିନିଟ୍ ଅଛି। ତ ଏବେ ଆମେ ଯାଉଛୁ ତାଙ୍କ ଘରକୁ। ତ ଚାଲନ୍ତୁ, ମୋ ସାଙ୍ଗରେ ବି ଚାଲନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଏଇଠି ନା ଆମେ ସମସ୍ତେ ବାହାରି ଯାଇଥିଲୁ ଯିବା ପାଇଁ ମୋ ପିଇସିଙ୍କ ଘରକୁ। ଆଉ ଅଲମୋଷ୍ଟ ତ 12ଟା ହେଇଯାଇଥିଲା, ଆମେ ବାହାରୁ ବାହାରକୁ 12ଟା ହେଇଯାଇଥିଲା। ଆଉ ବାସ୍ ତାଙ୍କ ଘରେ ସେ ପାଖରେ, ତ ଆମେମାନେ ସମସ୍ତେ ଆଜି ମିଶିକି ଯାଉଥିଲୁ। ଆଉ ଏଇଠି ଦେଖିପାରୁଥିବେ ଆମ ଠାକୁର ଏଇଠି ଆଉ ଗୋଟେ ଜାଗାରେ ଭୋଗ ଖାଉଥିଲେ, ଯେଉଁଟାକି ମୁଁ ଦେଖିଲି ଆଉ ଯେଉଁଟାକି ବି ରେକର୍ଡ଼ କରିଥିଲି। ଆଉ ସମସ୍ତେ ଦେଖନ୍ତୁ।
ଏଗୁଡ଼ା କାଇଁ ଛାଡୁଛୁ? ବାହାଘର ଷ୍ଟାଟସ୍ ସବୁ ଛାଡୁଛୁ।
ଏଇଟା ତୁମ ବୋଲି ଦବା ଗାଡ଼ି ଫାଡ଼ି।
ଆଉ ଏଇଠି ନା ଆମେମାନେ ସମସ୍ତେ ପହଞ୍ଚି ଯାଇଥିଲୁ ମୋ ପିଇସିଙ୍କ ଘରେ। ଆଉ ଆମେ ଖାଇ ପିଇକି ଏଇଠି ଆରାମସେ ବସି ଗପ ମାରୁଥିଲୁ, କାହିଁକିନା ଶୋଇ ବି ହେବନି। ରାସ୍ତାରେ ବହୁତ ବାଣ ହେରିକା ସବୁ ଫୁଟାଫୁଟି ହୁଏ, ବାଜା ହେରିକା ବାଜେ, ତେଣୁ କରିକି ଶୋଇ ହେବନି। ଏମିତି ରାସ୍ତାରେ ବସି ଗପିବୁ ଆଉ ଆପଣମାନଙ୍କୁ ସକାଳେ ଦେଖେଇବି କେମିତି ହେଉଛି ଷ୍ଟାର୍ଟ ଯାତ୍ରା। ଆଉ ଏଇଠି ସମସ୍ତେ ଦେଖିପାରୁଥିବେ, ରାସ୍ତା ହେରିକା ପୁରା ସଫା ହେଇଯାଇଛି ଆଉ କଦଳୀ ଗଛ ବି ପୋତା ହେଇଛି, କାହିଁକିନା ଠାକୁର ଆସିବେ ମାନେ ପୁରା ସବୁ ଯାହା ଯେତିକି ସବୁ ଅସନା ଥାଏ ସବୁ ସଫା ଏମାନେ କରନ୍ତି। ଆଉ ଏଇଠି ଠାକୁର ବି ପଳେଇ ଆସିଥିଲେ। ବହୁତ ସତରେ ଭିଡ଼ ହେଇଥିଲା। ଆଉ ମୁଁ ନା ମାନେ ମୁଁ ପୁରା ଆଖି ବୁଜିକି ଭିତରେ ପଶିକି ପୁରା ମୋର ଭିଡ଼ିଓ ଫିଡ଼ିଓ ଆଉ ଦର୍ଶନ ହେରିକା କରିଛି, କାହିଁକି ନା ବହୁତ ଜୋରସେ ଭିଡ଼ ହେଇଥିଲା। ମୁଁ ପୁରା ଠେଲି ଠାଲି ପଶିଯାଇଛି। ସେ ଯିଏ ଭାବୁଛି ଭାବୁ, କାହିଁକି ନା ମୁଁ ବି ବହୁତ ବର୍ଷ ହେବ, ମାନେ ମୁଁ ବୋଧେ 1.5 ବର୍ଷ ହେବ ମୁଁ ଆଉ ଦର୍ଶନ କରିନଥିଲି ଠାକୁରଙ୍କୁ। ତେଣୁ କରିକି ମୁଁ ପୁରା ଭିତରେ ପଶିକି ମୁଁ ପୁରା ଦର୍ଶନ ହେରିକା କଲି ବଢ଼ିଆ ସେ। ଆଉ ଆପଣମାନେ ବି ଦେଖନ୍ତୁ ଆଉ ବହୁତ ବଢ଼ିଆ ସେ ଦର୍ଶନ ବି କରନ୍ତୁ ଠାକୁରଙ୍କୁ। ତ ଏମିତି ଥିଲା ନୃସିଂହ ଠାକୁରଙ୍କ ଯାତ୍ରା, ମାନେ ଏମିତି ଭୋଗ ଖାଆନ୍ତି ଠିଆ ହେଇକି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ସମସ୍ତେ କମେଣ୍ଟ କରି କହିବେ। ଆଉ ଆର ସର୍ଟସ୍ ଭିଡ଼ିଓ ଗୁଡ଼ାକ ବି ମୋ ଚ୍ୟାନେଲ୍ ଦେଇଛି, ସମସ୍ତେ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you so much for watching.